ବନ୍ୟା ଘେରରେ ପଟ୍ଟାମୁଣ୍ଡାଇ ବ୍ଲକର 50ରୁ ଉର୍ଦ୍ଧ୍ୱ ପଞ୍ଚାୟତର 250ଟି ଗାଁ ରହିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ତେବେ ଲଗାଣ ବର୍ଷାରେ ବନ୍ୟା ଆସିବା ଫଳରେ ତଳି ଅଞ୍ଚଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପଟ୍ଟାମୁଣ୍ଡାଇ ଅଳଭାଠାରେ ବ୍ରାହ୍ମଣୀ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଘରେ ଘରେ ପଶିଛି ବନ୍ୟା ଜଳ। ଲୋକଙ୍କୁ ସୁରକ୍ଷିତ ଭାବେ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରାଯାଇ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଏନେଇ ରାଜନଗର ବନ୍ୟା ଅଞ୍ଚଳରୁ ଅଧିକ ସୂଚନା ଦେଉଛନ୍ତି ଆମ ରାଜନଗର ରିପୋର୍ଟର ଦୋଳ ଗୋବିନ୍ଦ ଜେନା।
ଜନିତ ଲଗାଣ ବର୍ଷା ପାଇଁ ଏବେ ପଟ୍ଟାମୁଣ୍ଡାଇ ସହରରେ ପଶିଛି ବନ୍ୟା ଜଳ। ତେବେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପ୍ରଶାସନ କିଭଳି ଭାବେ ନିଜର ତତ୍ପରତା ଦେଖାଉଛି, ଆମ ସହିତ ଅଛନ୍ତି ପଟ୍ଟାମୁଣ୍ଡାଇର ଯେ ମଣ୍ଡଳ ଉନ୍ନୟନ ଅଧିକାରୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା।
ପଟ୍ଟାମୁଣ୍ଡାଇର 14ଟି ପଞ୍ଚାୟତ ପ୍ରାୟ 60,000 ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି।
ତ ତାଙ୍କ ପାଇଁ କ'ଣ ଖାଇବା ବ୍ୟବସ୍ଥା କରାଯାଇଛି, କିଭଳି ରଖାଯାଇଛି ତାଙ୍କୁ ସବୁ?
ତାଙ୍କ ପାଇଁ ଆମେ ପର୍ଯ୍ୟାପ୍ତ ପରିମାଣରେ ଶୁଖିଲା ଖାଦ୍ୟ ଯୋଗାଇ ଦେଉଛୁ। ଚୁଡ଼ା, ଗୁଡ଼, ବିସ୍କୁଟ ପ୍ରଶାସନ ତରଫରୁ ଦିଆଯାଇଛି ଏବଂ ସରପଞ୍ଚମାନଙ୍କୁ ଆମେ ମଧ୍ୟ ନିର୍ଦ୍ଦେଶ ଦେଇଥିଲୁ। ସେମାନେ ମଧ୍ୟ ତାଙ୍କ ଜିପି ଫଣ୍ଡରୁ ପଇସା ଖର୍ଚ୍ଚ କରି ସେମାନେ ମଧ୍ୟ ତାଙ୍କୁ ଖାଦ୍ୟପେୟର ସୁବନ୍ଦୋବସ୍ତ କରିଛନ୍ତି। ସମସ୍ତ ଜିନିଷ କେତେ ଲୋକ କ'ଣ କ'ଣ ଦିଆଯାଇଛି, ସେମାନେ ପାଣି ଠିକ୍ ଭାବରେ ପାଇଛନ୍ତି, ପିଇବା ପାଣି ପାଇଛନ୍ତି କି ନାହିଁ, ଖାଦ୍ୟ ଶସ୍ୟ କେମିତି ଯାଉଛି, ସେ ସିଧାସଳଖ ଭାବରେ ତହସିଲଦାର ବିଡ଼ିଓଙ୍କ ସହିତ ସମୀକ୍ଷା କରିଛନ୍ତି ଏବଂ ନିଜେ ମଧ୍ୟ ପେଣ୍ଠପାଳ ଯାଇଥିଲେ। ପେଣ୍ଠପାଳ ପଞ୍ଚାୟତ ଯେଉଁଟା ଆମର ଗୋଟେ ହବ୍ ହେଇଛି 6ଟା ପଞ୍ଚାୟତର, ସେଇଠି ସବୁ ଖାଦ୍ୟଶସ୍ୟ ଆମେ ଯୋଗାଉଛୁ। ସେଠି ମଧ୍ୟ ଯାଇ ଲୋକମାନଙ୍କ ସହିତ କଥାବାର୍ତ୍ତା କରିଛନ୍ତି। 300 କୁଇଣ୍ଟାଲ ଗୋଖାଦ୍ୟ ଆମେ ଯୋଗାଇ ଦେଉଛୁ।
ଫ୍ରି କିଚେନ୍ କେତେ ବାଟ ଚାଲିଛି?
ଫ୍ରି କିଚେନ୍ ସବୁ ପଞ୍ଚାୟତରେ ଫ୍ରି କିଚେନ୍ ଚାଲିଛି। ଆହୁରି ମଧ୍ୟ ଫ୍ରି କିଚେନ୍ଟାକୁ ଆମେ ପାଣି ଛାଡ଼ିଗଲା ପରେ ଆହୁରି ମଧ୍ୟ ଆମେ ତାକୁ ବଢ଼େଇବୁ ଫ୍ରି କିଚେନ୍। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଛି ଯେମିତି କେହି ପିଇବା ପାଣି ଏବଂ ଖାଦ୍ୟ ପାଇଁ କେହି ଅସୁବିଧାରେ ପଡ଼ିବେ ନାହିଁ। ତେଣୁ ସମସ୍ତଙ୍କୁ ଆମେ ଖାଦ୍ୟ ଯୋଗାଇ ଦେବୁ ଏବଂ ପିଇବା ପାଣି ଯୋଗାଇ ଦେବୁ। ପିଇବା ପାଣି ଯୋଗାଇବା ପାଇଁ ଆମର ମଧ୍ୟ ପେଣ୍ଠପାଳରେ ଗୋଟିଏ ପ୍ୟୁରିଫାଇଂ ମେସିନ୍ ଆସିଅଛି, ସେଠି ପର୍ଯ୍ୟାପ୍ତ ପରିମାଣରେ ପାଣି ପ୍ରଡ଼କ୍ଟ ହେଉଛି।
ଶୁଣୁଥିଲେ ଭିଡ଼ିଓ ଯେମିତି କହୁଥିଲେ ଯେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଥିଲା ଯେ କୌଣସି ବ୍ୟକ୍ତି ଯେମିତି ଖାଦ୍ୟ କିମ୍ବା ପାଣି ପିଇବା ଯେମିତି ଅସୁବିଧା ନ ହୁଏ, ତା ପାଇଁ ପର୍ଯ୍ୟାପ୍ତ ପରିମାଣର ପାଣି ଠାରୁ ଆରମ୍ଭ କରି ଫ୍ରି କିଚେନ୍ କୁହନ୍ତୁ, ସବୁ ପ୍ରକାର ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। ପଟ୍ଟାମୁଣ୍ଡାଇରୁ ପ୍ରଦୋଷ କୁମାର ବିଶ୍ୱାଳ, କଳିଙ୍ଗ ଟିଭି।